ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବେନଫେୟାରର ଆଉ ଗୋଟେ ନୂଆ ଭିଡ଼ିଓକୁ। ରାସନ କାର୍ଡ଼ରେ ଆପଣଙ୍କର ନାଁ ଅଛି କି ନାହିଁ କେମିତି ଚେକ୍ କରିବେ, ପୁଣି ମୁଁ ରାସନ କାର୍ଡ଼ ନମ୍ବର ବି ଦେଖିପାରିବେ, ପୁରା ଟୋଟାଲି ପଞ୍ଚାୟତର ସମସ୍ତଙ୍କର ବି ଦେଖିପାରିବେ, ଏନ୍ଏସିର ସମସ୍ତଙ୍କର ବି ଦେଖିପାରିବେ, ୱାର୍ଡ଼ ଗୋଟେ ଗୋଟେ ୱାର୍ଡ଼ର ୱାର୍ଡ଼ ୱାଇଜ୍ ବି ଦେଖିପାରିବେ, ପଞ୍ଚାୟତ ସମସ୍ତଙ୍କର ନାଁ ବି ଦେଖିପାରିବେ, ଯେ ଯାହା ଯାହାଙ୍କର ନାଁ ଅଛି ସବୁ ଦେଖିପାରିବେ ଆପଣ। ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା, ସର୍ଚ୍ଚ କରିବା ରାସନ କାର୍ଡ଼। ରାସନ କାର୍ଡ଼ ଏଠି ଥ୍ରୀ ଡଟ୍ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ରେ ଡେସ୍କଟପ୍ ସାଇଟ୍ କରିଦିଅ। ରାସନ କାର୍ଡ଼ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନେଇ ଆସନ୍ତୁ। ଏଠି ଦେଖନ୍ତୁ, ration card details on state NFSA, ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଭଳି ଇଣ୍ଟରଫେସ୍ ଏସବୁ ration card beneficiary under NFSA, National Food Security Assistance. ପ୍ରଥମେ ଏଇଟା ଷ୍ଟେଟ୍ ଦେଖାଇଛି। ଷ୍ଟେଟ୍ ଭିତରେ ଏଠି ଆମେ ଖୋଜିବା ଓଡ଼ିଶା। ଓଡ଼ିଶା ଏଠି ଦେଖନ୍ତୁ ଓଡ଼ିଶା। ଓଡ଼ିଶାକୁ ଆମେ କ୍ଲିକ୍ କରିଦେବା। ଓଡ଼ିଶା କ୍ଲିକ୍ କଲା ପରେ ଏଇଭଳି ପଳେଇ ଆସିଥିଲା। ଏଠି ଦେଖନ୍ତୁ, Food Supplies and Consumer Welfare Department, ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ। ଏଠି ଆମେ ଡିଷ୍ଟ୍ରିକ୍ଟରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିଦେବା। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତେଣୁ ଖୋର୍ଦ୍ଧାରେ କ୍ଲିକ୍ କରିଦେବା। ତାପରେ ସାମ୍ନାରେ ବ୍ଲକ୍ ଅଛି, ବ୍ଲକ୍ ଲେଖା ହେଇଛି, ବ୍ଲକ୍ରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିଦେବା। ବାଣପୁର ଏନ୍ଏସି, ବାଣପୁର ଏନ୍ଏସିରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତାପରେ ଆସିଗଲା ଏଫ୍ପିଏସ୍, କାହାଠାରୁ ଆପଣ ସବୁ ରାସନ ନେଉଛନ୍ତି ବା ଆପଣଙ୍କ ପାଖରେ କେଉଁ ରାସନ ଯିଏ ଦେଉଛନ୍ତି, କିଏ ଅଛନ୍ତି ଆପଣଙ୍କ ପାଖ, ସେଠି ଚେକ୍ କରିବେ। ପ୍ଲିଜ୍ ସିଲେକ୍ଟ, କେତେ ଗୁଡ଼ିଏ ନାଁ ଅଛି, ମୁଁ ଏଠି ଚେକ୍ କରିଦେଉଛି। ଏଠି କ୍ଲିକ୍ କରିଦେଉଛି ଧର୍ମେନ୍ଦ୍ର ଦାସ, ପାଖରେ ଅଛି, ପାଖରେ ଅଛନ୍ତି ଇଏ, ତେଣୁ ଧର୍ମେନ୍ଦ୍ର ଦାସ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବା। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଇଭଳି ଖୋଲିକି ପଳେଇ ଆସିଥିଲା। ଦେଖନ୍ତୁ, ପୁରା ଇଣ୍ଟରଫେସ୍ ଏଇଭଳି ଆସିଛି। ଗୋଟେ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା, ବାଣପୁର ଏନ୍ଏସି, ଏଫ୍ପିଏସ୍ କୋଡ଼୍ ହେଉଛି ଧର୍ମେନ୍ଦ୍ର ଦାସ, ତାଠାରୁ ରାସନ ନେଉଛନ୍ତି। ଏଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଏଇଥିରେ ବାହାରି ପଡ଼ିଲା। ବିଜୟ ମହାପାତ୍ର, ସମସ୍ତଙ୍କ ନାଁ ଅଛି, ଯେଉଁଟାକି ବାଣପୁର ଏନ୍ଏସିରେ ଧର୍ମେନ୍ଦ୍ର ଦାସ ଯିଏ ସିଏ ରାସନ ଯିଏ ଡିଲର, ତାଙ୍କ ପାଖରୁ ଯିଏ ଯେଉଁମାନେ ନେଉଛନ୍ତି, ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ବି ଏଇଥିରେ ଅଛି, ନାଁ ବି ଅଛି। ଆପଣ ଏଠି ସର୍ଚ୍ଚ କରିକି ଦେଇପାରିବେ। ଏଠି 53, 53 ପରେ ଆପଣ ଏଠି ସର୍ଚ୍ଚ କରିପାରିବେ ଏମିତି 1 ଅଫ୍ 26। ତାପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ 2 ବାହାରିଯିବ, 2 ବି ଚେକ୍ କରିଦେବେ। ତାପରେ 3, 4, ଏଇଭଳି ଭାବରେ ଆପଣ ରାସନ କାର୍ଡ଼ ନମ୍ବର ବା ଆପଣଙ୍କ ନାମ ଅନୁସାରେ ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ସାଇଡ଼୍ରେ ରାସନ କାର୍ଡ଼ ନମ୍ବର ବି ଅଛି, ତା ସାଇଡ଼୍ରେ ନାଁ ବି ଅଛି। ଆପଣ 1, 2 ନେକ୍ସଟ କରିକି 3, 4 ନେକ୍ସଟ କରି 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 ଆପଣ ଆପଣଙ୍କର ନମ୍ବର ବି ଚେକ୍ କରିପାରିବେ ଏ ପ୍ରୋସେସ୍ କରିକି। ତ ରହୁଛି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।